ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ରାତିସାରା ଅଦିନିଆ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ବିଲରେ କଟା ହୋଇ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ଭିଜିଯାଇଛି। ପ୍ରାୟ ଅଧାରୁ ଅଧିକ ଚାଷୀ ଧାନ କାଟି ସାରିଛନ୍ତି। ଖାଲି ଧାନ ଖଳାକୁ ନେବା ବାକି ରହିଥିଲା, କିନ୍ତୁ ବର୍ଷା ସବୁକିଛି ବିଗାଡ଼ି ଦେଇଛି। ଯେଉଁମାନେ ଧାନ କାଟିନାହାନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷାରେ ଧାନ ଗଛ ଭାଙ୍ଗି ପଡ଼ିବା ଫଳରେ ଧାନ କେଣ୍ଡା ସବୁ ବର୍ଷା ପାଣିରେ ବତୁରି ଯାଇଛି। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ଠିକ୍ ସମୟରେ ବର୍ଷା ନହେବାରୁ ଏବଂ କେତେକ ସ୍ଥାନରେ ଧାନ କରିଥିବା ଚାଷୀଙ୍କ ବିଲରେ ପାଣି ପହଞ୍ଚି ପାରିନଥିବାରୁ ମରୁଡ଼ି ପରିସ୍ଥିତି ଉପୁଜିଥିଲା। ଚାଷୀମାନେ ଧାନ ଚାଷ ସମୟରେ ବିଭିନ୍ନ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥାଙ୍କଠାରୁ ଋଣ ଆଣି ନିଜ ଚାଷ କାମରେ ବିନିଯୋଗ କରିଥାନ୍ତି। କିନ୍ତୁ ଆଜି ଅଦିନିଆ ଲଘୁଚାପ ବର୍ଷା ପ୍ରଭାବରେ ମାଲକାନଗିରି ଚାଷୀମାନଙ୍କ ଅଣ୍ଟା ଭାଙ୍ଗି ଦେବା ସହିତ ଚାଷୀ ଭାଇ ହନ୍ତସନ୍ତ ହେବା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଇ ଚାଷୀମାନଙ୍କ ମନରେ ଖୁସିର ଲହଡ଼ି ଖେଳାଇ ପାରିବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋର ନାଁ ହେଲା ପେଟା ମଡ଼କାମି, ବାପା ନାଁ ହେଲା ବଡ଼ା ମଡ଼କାମି। ହେଲେ ଧାନ 100 ଏକର ଜାଗାରେ କରିଥିଲି। କରିବା ଯୁଗର ମାତ୍ର କିସ୍ କଲା, କାଲି ରାତି ଗତ ରାତି ଭିତରେ ମାତ୍ର ସେ ସନ୍ଧ୍ୟାଠୁ ଆରାମ କରିଦେଲା। ସେଇଟା କ'ଣ କରିବି ଆଜ୍ଞା? ସେ ଗତ ପରଦିନ ଆଗା ମୁଁ କାଢ଼ିଥିଲି। ସେଇଟା କାଢ଼ି ଯିବାରୁ ସେ କ'ଣ କରିବି, ସେଇଟା ଏଥିରେ ପଟନା ଶୁଖାଇ କରି ସେ କାଢ଼ି ବାନ୍ଧିବି ବୋଲିକିରି ଚେଷ୍ଟା କରିଥିଲି। ସେଇଟା ନ ହେଲା ନାଇଁ। ହେଲେ ରାତି ତ ଆଜି ତ ବାନ୍ଧିକରି ସେଇଟା କ'ଣ କରିବି, ଶୁଖାଇଲିଣି ଏବେ ବର୍ତ୍ତମାନ। ଆଉ କ'ଣ କରିବି ଆଜ୍ଞା? ହଁ, ଲୋନ୍ ତ ଏବେ ଦେଖ, ଆମେ 25,000 ଟଙ୍କା ଧରି ଆଇଲି ଲୋକ ପାଖରୁ। ଏବେ ସେ ଲୋନ୍ କେମିତି ତାଙ୍କେ ସୁଧ ବି ସେମିତି। ହଁ, ସେ ଏବେ ଧାନ ସେ ଡିସକଲର୍ ବାରି ହେଲା। ଏବେ ସେ ତା କିଏ କିଣିବା ଲୋକ ନାହାନ୍ତି। ଏବେ କ'ଣ କରିବି ଆଜ୍ଞା? ନା ନିଜେ ମରିଯିବି ମୁଁ।
ହରିଗୌଡ଼। ଧାନ ରାତି ବର୍ଷା ହେଲା, ଭିଜିଗଲା। ସେ ମାଲିକମାନେ ମାଣ୍ଡିରେ ଦେଉଛି, ଧାନ ନେବ କି ନାହିଁ କି ଡିସକଲର୍ ହେଇଗଲା। ସେଟା ମୁଁ ବ୍ୟାଙ୍କରୁ ଋଣ ଆଣିକରି ଚାଷ କରୁଛି। ସେଟା କେମିତି ସୁଝିବି? ଏବେ ମୋର ଧାନ ତ କଲର୍ ଅସୁବିଧା ହେଇଗଲାନି, କଲର୍ ଡିସକଲର୍ ହେଇଗଲାନି। ସେଟା ମୁଁ କେମିତି ସୁଝିବି? ନେଲେ ବର୍ଷା ବେଶୀ ହେଲା, ଅଧା ରାତିରେ ଆସିକରି ଡାକା ଡାକି କଲି କି ଭିଜିଗଲା ପୁରା। ହେଲେ ସେଟା ମୁଁ କେମିତି କରିବି, ତମେ ଏକା ଟିକେ ଚିନ୍ତା କରନ୍ତୁ।
ଧାନ ସବୁ ଓଦା ହେଇଗଲା?
ହଁ।
ନା ଅଧା ଅଧା ହେଲା?
ନାଇଁ, ସବୁ ଅଦା ହେଇଗଲା।
ଏବେ କଣ କେମିତି କଣ ଭାବରେ କଣ ଚାହୁଁଛନ୍ତି କଣ?
ଏବେ ମୁଁ ସେ ମାଲିକ ମାନେ ନେବେ କି ନାଇଁ କି ସେ ଡିସକଲର୍ ହେଇଗଲା। ହେଲେ ମୁଁ ବ୍ୟାଙ୍କରୁ ଋଣ ଆଣିଛି, କେମିତି କରି ସୁଝିବି ସେଟା?
ସରକାର।